ଓଡ଼ିଶାରେ ପ୍ରସ୍ତୁତ ହେବ ବିଶ୍ୱସ୍ତରର କପଡ଼ା। ହଂକଂର ଏପିକ୍ ଗ୍ରୁପ୍ ଭୁବନେଶ୍ୱରରେ ପ୍ରଥମ କପଡ଼ା ଫ୍ୟାକ୍ଟ୍ରି ନିର୍ମାଣ କରିବ। 220 କୋଟି ଟଙ୍କାରେ ନିର୍ମାଣ ହେବ ଏହି ଫ୍ୟାକ୍ଟ୍ରି। 2025 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହାଦ୍ୱାରା 6000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭାରତରେ ପ୍ରଥମ ଥର ପାଇଁ କପଡ଼ା ଶିଳ୍ପ ଆରମ୍ଭ କରିବ ଏପିକ୍ ଗ୍ରୁପ୍। ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଭୁବନେଶ୍ୱରରେ 40 ଏକର ଜମି ଅଧିଗ୍ରହଣ କରିଛି। ଏହାର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ 2025 ମେ ମାସ ସୁଦ୍ଧା ଶେଷ ହେବ। ଓଡ଼ିଶାରେ ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଭାରତର କୋଲିୟର୍ସ ଇଣ୍ଡିଆକୁ ପରିଚାଳନା ଦାୟିତ୍ୱ ପ୍ରଦାନ କରିଛି। ଆପାରେଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଏହା ଗେମ୍ ଚେଞ୍ଜର ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ହଂକଂର ଏପିକ୍ ଗ୍ରୁପ୍ ଆପାରେଲ କାରଖାନା ପ୍ରସ୍ତୁତ କରିବ। 220 କୋଟି ଟଙ୍କାରେ ଏହା ନିର୍ମାଣ ହେବ ଏବଂ 6000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ପ୍ରୀତିକାନ୍ତ।
ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱରରେ ଏପିକ୍ ଗ୍ରୁପ ଫ୍ୟାକ୍ଟ୍ରି ନିର୍ମାଣ କରିବ ଆଉ ଓଡ଼ିଶାରେ ପ୍ରସ୍ତୁତ ହବ ବିଶ୍ୱସ୍ତରର କପଡ଼ା। ଆଉ ହଂକଂର ଏଇ ଯୋଉ ଏପିକ୍ ଗ୍ରୁପ ଭୁବନେଶ୍ୱରରେ ପ୍ରଥମ କପଡ଼ା ଫ୍ୟାକ୍ଟ୍ରି ନିର୍ମାଣ କରିବ। ଅଲରେଡି ଯଦି ଆପଣ ଦେଖିବେ, 40 ଏକର ଜମି ମଧ୍ୟ ଏ ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସରିଛି। ଆଉ ଏଥିପାଇଁ 220 କୋଟି ଟଙ୍କାରେ ଫ୍ୟାକ୍ଟ୍ରି ନିର୍ମାଣ ହବ। 2025 ସୁଦ୍ଧା ନିର୍ମାଣ କାର୍ଯ୍ୟ ସରିବ। ଆଉ ଏଥି ଯୋଗୁ ସୃଷ୍ଟି ହବ 6000 ନିଯୁକ୍ତିର ସୁଯୋଗ ସୃଷ୍ଟି ହବ। କାରଣ ଯେ ଦେଖିବେ, ଆପାରେଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଏଇ ଯୋଉ କପଡ଼ା ଫ୍ୟାକ୍ଟ୍ରି ଓଡ଼ିଶାରେ ଭୁବନେଶ୍ୱରରେ ହବାକୁ ଯାଉଛି, ଇଏ ଗୋଟେ ଗେମ୍ ଚେଞ୍ଜର ହବ ବୋଲି କୁହାଯାଉଛି। କାରଣ ଯଦି ଆପଣ ଦେଖିବେ, ଏପିକ୍ ଯୋଉ ହଂକଂର ଏଇ ଯୋଉ ଏପିକ୍ ଗ୍ରୁପର ରହିଛି, ନାଁ ରହିଛି ସାରା ବିଶ୍ୱରେ ଯଦି ଆପଣ ଦେଖିବେ ନାଁ ରହିଛି। ସେମାନେ ଯେତେବେଳେ ଭୁବନେଶ୍ୱରରେ ଜମି ଅଧିଗ୍ରହଣ କରିଛନ୍ତି, 40 ଏକର ଜମି ଅଧିଗ୍ରହଣ କରିଛନ୍ତି, ତା ସହିତ ଆର ଫାଷ୍ଟ ଫେଜ୍ ନିର୍ମାଣ କାର୍ଯ୍ୟଟା 2025 ସୁଦ୍ଧା ସରିବ ଆଉ ମେ ସୁଦ୍ଧା ସରିବ। ଆଉ ଓଡ଼ିଶାରେ ଯେତେବେଳେ ବିଶ୍ୱସ୍ତରୀୟ କପଡ଼ା ଉତ୍ପାଦନ ହବ, ଇଏ ସାରା ଭାରତ ବର୍ଷରେ କେବଳ ନୁହେଁ, ଓଡ଼ିଶାରେ କେବଳ ନୁହେଁ, ସାରା ଭାରତ ବର୍ଷରେ ନିଶ୍ଚିତ ଭାବରେ ଯୋଉ ଆପାରେଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଇଏ ଗୋଟେ ଗେମ୍ ଚେଞ୍ଜର ହବ ବୋଲି କୁହାଯାଉଛି। ତେଣୁ ସେଥି ଦୃଷ୍ଟିରୁ ଯଦି ଦେଖିବେ, ବିଗତ ଦିନରେ ଅନେକ ସେକ୍ଟର ଗୁଡ଼ିକରେ ଯୋଉ ଯୋଉ ନୂଆ ସେକ୍ଟର ରହିଛି, ସେ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶା ପ୍ରକୃଷ୍ଟ ସ୍ଥାନ ପାଲଟିଛି। ଆପଣ ଦେଖିବେ, ଦୀର୍ଘ 2.5-3 ବର୍ଷ ଧରିକି ବିଭିନ୍ନ ସେକ୍ଟରରେ ପୁଞ୍ଜିନିବେଶ କରିବା ପାଇଁ ଦେଶ ଭିତରୁ ଆଉ ଦେଶ ବାହାରୁ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି ପୁଞ୍ଜିନିବେଶକାରୀ ମାନେ। ଆଉ ସେଇ କ୍ଷେତ୍ରରେ ଏବେ ହଂକଂର ଏଇ ଏପିକ୍ କପଡ଼ା, ଯଦି ଏପିକ୍ ଗ୍ରୁପ ତରଫରୁ ଏ କପଡ଼ା ଫ୍ୟାକ୍ଟ୍ରି ଓଡ଼ିଶାରେ ଭୁବନେଶ୍ୱର ନିର୍ମାଣ ହବାକୁ ସ୍ଥିର
ତ ବିଗତ କିଛି ଦିନ ଧରି ଯେଭଳି ଭାବରେ ପ୍ରୀତିକାନ୍ତ, ରାଜ୍ୟ ସରକାର ଉଦ୍ୟମ ଚଳାଇ ଆସୁଛନ୍ତି କିଭଳି ଭାବରେ ରାଜ୍ୟରେ ଶିଳ୍ପର ବିକାଶ ହୋଇପାରିବ, ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ କେମିତି ହୋଇପାରିବ ଏବଂ ପୁଞ୍ଜି ନିବେଶକାରୀଙ୍କ ପାଇଁ ମଧ୍ୟ, ଶିଳ୍ପପତିଙ୍କ ପାଇଁ ଇଏ ଗୋଟେ ହଟ୍ ଡେଷ୍ଟିନେସନ ପାଲଟିଛି ଓଡ଼ିଶା ଏବଂ ତାର ମଧ୍ୟ ଏ ପ୍ରମାଣ, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ବିଭିନ୍ନ ଆଗରୁ କେବଳ ପେଟ୍ରୋକେମିକାଲ, ଷ୍ଟିଲ୍ ଏସବୁ କ୍ଷେତ୍ରରେ ବିଭିନ୍ନ ପୁଞ୍ଜିନିବେଶକାରୀ ମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରୁଥିଲେ। କିନ୍ତୁ ଆପଣ ଦେଖିବେ, ଏଇ ଯୋଉ ବର୍ତ୍ତମାନ କପଡ଼ା ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଅଲଗା ଯୋଉ ସି ଫୁଡ କ୍ଷେତ୍ର କଥା କୁହନ୍ତୁ, ଏସବୁ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବର୍ତ୍ତମାନ ଯୋଉ ନୂଆ ନୂଆ ଇଣ୍ଡଷ୍ଟ୍ରିର ଯୋଉ ଚାହିଦା ରହିଛି, ତାକୁ ଦେଖିକି, ବିଶ୍ୱସ୍ତରରେ ଯୋଉ ଚାହିଦା ରହିଛି, ତାକୁ ଦୃଷ୍ଟିରେ ରଖିକି ଅନେକ ଯୋଉ ପୁଞ୍ଜିନିବେଶକାରୀ ମାନେ ସେମାନେ ଓଡ଼ିଶାକୁ ଲକ୍ଷ୍ୟ ରଖୁଛନ୍ତି। ଆଉ ଏଠି ଯୋଉ ରହିଛି ପଲିସି, ଯୋଉ ରହିଛି ରାଜ୍ୟ ସରକାରଙ୍କର ପଲିସି, ସେ ପଲିସି ମଧ୍ୟ ସେମାନଙ୍କୁ ସହଯୋଗ କରୁଛି, ଯୋଉଥିପାଇଁ ଆପଣ ଗତ 2-3 ବର୍ଷ ଭିତରେ ଦେଖିବେ, ବଡ ବଡ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ଓଡ଼ିଶାକୁ ଆସିଛନ୍ତି। ତା ସହିତ ବିଭିନ୍ନ ସେକ୍ଟରରେ ମଧ୍ୟ ପୁଞ୍ଜିନିବେଶ କରିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ ଅନେକ ଶିଳ୍ପ ମଧ୍ୟ ପ୍ରତିଷ୍ଠା ହବାକୁ ଯାଉଛି ଆଉ କିଛି ମଧ୍ୟ ଗ୍ରାଉଣ୍ଡେଡ ହେଲାଣି। ତେଣୁ ଏକଥା କୁହାଯାଇପାରିବ ଯେ ଅନ୍ୟତମ ଡେଷ୍ଟିନେସନ ବର୍ତ୍ତମାନ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ପାଲଟିଛି, ଭୁବନେଶ୍ୱର ପାଲଟିଛି, ଏକଥା ନିଃସନ୍ଦେହରେ କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।